ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ଭାବରେ ବେଶ ପରିଚିତ। ସରକାରଙ୍କୁ ବିରୋଧ କରିବାରେ ସେ ସିଦ୍ଧହସ୍ତ। ପୂର୍ବରୁ ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଅନୁଗତ କୁହାଯାଉଥିବା ସମୀର ମହାନ୍ତି ଯେତେବେଳେ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିଥିଲେ, ସେତେବେଳେ କେଉଁଠି ନା କେଉଁଠି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଦଳରେ ସେତେଟା ପତିଆରା ଦେଖିବାକୁ ମିଳୁନଥିଲା। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ପାଦ ପଡୁନଥିବା ବେଳେ ନିଜସ୍ୱ ରୁଲ ରେଗୁଲେସନ ଚାଲୁଥିଲେ। କହିବାକୁ ଏକଲା ଚଲୋ ନୀତିରେ ବିଶ୍ୱାସ କରୁଥିବା ଅପରାଜିତା ନିଜର ପ୍ରଭାବ ବିସ୍ତାର କରିବା ପାଇଁ କୁହନ୍ତୁ ବା ଅନ୍ୟ କିଛି, ତାଙ୍କ ଲୋକସଭା ଛଡ଼ା ଅନ୍ୟ ଅଞ୍ଚଳ ପରିଦର୍ଶନ କରୁଥିଲେ। ତାଙ୍କର ଏଭଳି ହସ୍ତକ୍ଷେପକୁ ଶାସକ ବିଜେଡି କଥା ଛାଡ଼ନ୍ତୁ, ଖୋଦ୍ ତାଙ୍କ ଦଳୀୟ ନେତାମାନେ ମଧ୍ୟ ଗ୍ରହଣ କରିପାରୁନଥିଲେ। କିନ୍ତୁ ଏବେ ମନମୋହନ ସାମଲ ନୂଆ ବିଜେପି ସଭାପତି ହେବା ପରେ ଅପରାଜିତାଙ୍କର ଗୁରୁତ୍ୱ ବଢ଼ିଛି। ଅନ୍ୟ ଜିଲ୍ଲା ଗସ୍ତ ବେଳେ ପୂର୍ବରୁ ସ୍ଥାନୀୟ ନେତାମାନେ ସହଯୋଗ କିମ୍ବା ଅପରାଜିତାଙ୍କ ସହ ଶୋଭାଯାତ୍ରା ରାଲିରେ ସାମିଲ ହେଉନଥିବା ବେଳେ ଏବେ କିନ୍ତୁ ଚିତ୍ରପଟ ବଦଳି ଯାଇଛି। ମନମୋହନ ମଧ୍ୟ ଅନେକ ସମୟରେ ଅପରାଜିତାଙ୍କ ସହ ନଜର ଆସୁଛନ୍ତି। ଆଉ ଏହାରି ଭିତରେ ନିର୍ବାଚନକୁ କମ୍ ଦିନ ଥିବାରୁ ଅପରାଜିତା ନିଜ ଲୋକସଭା କ୍ଷେତ୍ରରେ ଆରମ୍ଭ କରିଛନ୍ତି ମାରାଥନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଶହୀଦନଗର ଫ୍ୟାନ୍ସି ମାର୍କେଟ ଗସ୍ତ କରିଥିବା ସମୟରେ ତାଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବିକାଶମୂଳକ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ଗୋ ବ୍ୟାକ୍ ନାରା ଦେଇ ଜୋରଦାର ବିରୋଧ କରାଯାଇଛି। କିନ୍ତୁ ଅନ୍ୟପଟେ ନିଜକୁ କ୍ଲିନଚିଟ୍ ଦେଇଛନ୍ତି ଅପରାଜିତା। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଆଜି ଏକ ପୋଷ୍ଟ କରାଯାଇଛି ଏବଂ ଏକ ଭିଡିଓ ସେୟାର କରାଯାଇ ଲେଖାଯାଇଛି, ଅପରାଜିତାଙ୍କୁ ବିରୋଧ କରିବା ପାଇଁ ଆଣିଥିବା ଲୋକେ ଅପରାଜିତାଙ୍କୁ ଦେଖି ହୁଳହୁଳି ଜିନ୍ଦାବାଦ କରି ସ୍ୱାଗତ କଲେ। ଗତକାଲି ଅପରାହ୍ନରେ ଶହୀଦନଗର ରମାଦେବୀ କଲେଜ ସାମ୍ନା ଫ୍ୟାନ୍ସି ମାର୍କେଟର ସଦସ୍ୟମାନେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କାର୍ଯ୍ୟାଳୟରେ ସାକ୍ଷାତ କରି ବିଭିନ୍ନ ସମସ୍ୟା ଜଣାଇବା ସହ ଅଞ୍ଚଳ ପରିଦର୍ଶନ ପାଇଁ ଅନୁରୋଧ କରିଥିଲେ। ରାତି 11ଟା ବେଳେ ବିଜେଡି ସ୍ଥାନୀୟ ନେତୃତ୍ୱ ଉଠା ଦୋକାନ ବନ୍ଧୁମାନଙ୍କୁ ଧମକାଇ ଅପରାଜିତା ଷଡ଼ଙ୍ଗୀଙ୍କ ଆଗମନକୁ ବିରୋଧ କରିବା ପାଇଁ ଚାପ ପ୍ରୟୋଗ କରି ବିଫଳ ହୋଇଥିଲେ। ଆଜି ସକାଳେ ବିଜେଡି ନେତାମାନେ ବିରୋଧ ପାଇଁ କିଛି ମହିଳାଙ୍କୁ ଏକାଠି କରିଥିଲେ। ସେହି ମହିଳାମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ବିରୋଧ କରିବା ପରିବର୍ତ୍ତେ ହୁଳହୁଳି ଏବଂ ଜିନ୍ଦାବାଦ କରି ସ୍ୱାଗତ କରିଥିଲେ। ଉପସ୍ଥିତ ଥିବା ବିଜେଡି ନେତୃତ୍ୱବୃନ୍ଦ ଲୋକ ହସାବା ସହ ସେଠାରୁ ପଳାୟନ କରିଥିଲେ ବୋଲି ତାଙ୍କ ସୋସିଆଲ ମିଡିଆ ପେଜରେ ଲେଖାଯାଇଛି। ପୂର୍ବରୁ ମଧ୍ୟ ଖୋର୍ଦ୍ଧାରେ ଅପରାଜିତାଙ୍କୁ ତାଙ୍କ ଦଳର ନେତାମାନେ ବିରୋଧ କରିଥିଲେ। ତେବେ ଆଜିର ଯେଉଁ ପ୍ରତିବାଦର ଚିତ୍ର ଆସିଛି, ସେଥିରେ ବିଜେଡି ସମର୍ଥକମାନେ ବିରୋଧ କରୁଥିବା କୁହାଯାଉଥିବା ବେଳେ ସାଧାରଣ ଲୋକମାନେ ମଧ୍ୟ ବିରୋଧ କରୁଥିବା ନଜରକୁ ଆସିଛନ୍ତି। ପୂର୍ବରୁ ଅପରାଜିତାଙ୍କୁ ବିରୋଧ କରାଯାଉନଥିବା ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବିଜେପି ନେତା ଓ କର୍ମୀଙ୍କ ବିରୋଧ ପରେ ଭୁବନେଶ୍ୱର ସାଂସଦଙ୍କ ପ୍ରତି ବିରୋଧ ବଢ଼ିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହି ଦୃଶ୍ୟରୁ କେଉଁଟା ସତ ଆଉ କେଉଁଟା ମିଛ, ଆପଣମାନେ ବିଚାର କରିବେ। ହେଲେ ଏସବୁକୁ ଦେଖିଲେ ଅପରାଜିତା ଯେ ବିରୋଧର ଶିକାର ହେଉଛନ୍ତି, ତାହା ସ୍ୱୀକାର କରିବାକୁ ପଡ଼ିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।